ପୁରୀରେ ଥ୍ରୋବଲ୍‌ର କ୍ରେଜ୍। ତୃତୀୟ ଭାରତୀୟ ଶ୍ରୀକ୍ଷେତ୍ର ପ୍ରିମିୟର ଲିଗ୍‌ରେ ଜମିଲା ପ୍ରତିଯୋଗିତା। ଶ୍ରୀକ୍ଷେତ୍ର ପୁରୀସ୍ଥିତ ଝାଡ଼େଶ୍ୱରୀ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି ତୃତୀୟ ଭାରତୀୟ ଶ୍ରୀକ୍ଷେତ୍ର ଥ୍ରୋବଲ୍ ପ୍ରିମିୟର ଲିଗ୍। କ୍ରୀଡ଼ାପ୍ରେମୀ ଜିତେନ୍ଦ୍ରନାଥ ଦାସଙ୍କ ସଫଳ ନେତୃତ୍ୱରେ ଆୟୋଜିତ ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟରୁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏହି ଲିଗ୍‌ରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ତାମିଲନାଡୁ, ଛତିଶଗଡ଼ ଏବଂ ଆୟୋଜକ ଓଡ଼ିଶା ସମେତ ମୋଟ ଛଅଟି ରାଜ୍ୟର ଦଳ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। କୃତି ଛାତ୍ରଛାତ୍ରୀ ଏବଂ ଯୁବ ଖେଳାଳିଙ୍କୁ ନେଇ ଥ୍ରୋବଲ୍ ଖେଳକୁ ସାରା ଭାରତରେ ଲୋକପ୍ରିୟ ଓ ଉଜ୍ଜୀବିତ କରିବାରେ ଜିତେନ୍ଦ୍ରନାଥ ଦାସଙ୍କ ପ୍ରୟାସକୁ କ୍ରୀଡ଼ା ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ବୈଭବ ଚୌଧୁରୀ, ରାଜେଶ ମିଶ୍ର, ଆଲୋକ କୁମାର ଦାସ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀଧର ସାହୁ, ଅନୁରାଧା ପଣ୍ଡା ଏବଂ ସାଇ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।